19ତମ ପ୍ରତିଷ୍ଠା ଦିବସ ଏବଂ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ବାଲେଶ୍ଵର ସହରର ଗୋପାଳଗାଁ ସ୍ଥିତ ଓଏସିସ୍ କଲେଜର 19ତମ ପ୍ରତିଷ୍ଠା ଦିବସ ଏବଂ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଶିକ୍ଷାନୁଷ୍ଠାନର ପରିସରରେ ପାଳିତ ହୋଇଯାଇଛି। ବାଲେଶ୍ୱରର ବରିଷ୍ଠ ସାମ୍ବାଦିକ, ଆମ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ତଥା ଓଏସିସ୍ କଲେଜର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ବିପ୍ଳବ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ବାଲେଶ୍ୱରର ବରିଷ୍ଠ କବି ତଥା ଗାନ୍ଧୀବାଦୀ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ବାଲେଶ୍ୱରର ବର୍ଷିୟାନ ସମାଜସେବୀ ତଥା ଲୋକଶକ୍ତି ସାମାଜିକ ସଂଗଠନର ସମ୍ପାଦକ ରବୀନ୍ଦ୍ର କୁମାର ରାୟ ଗାନ୍ଧିଜୀଙ୍କର ସମାଜସେବା ଉପରେ ଥିବା ଦର୍ଶନ ଓ ଚିନ୍ତାଧାରା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ସମାଜ ଖବରକାଗଜର ବରିଷ୍ଠ ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ ଛାତ୍ରଛାତ୍ରୀମାନଙ୍କୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ ଓ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଓଏସିସ୍ କଲେଜର ପ୍ରାଣ ପ୍ରତିଷ୍ଠାତା ଚେୟାରମ୍ୟାନ ସଞ୍ଜୟ ସାହୁ ତାଙ୍କ ଅଭିଭାଷଣରେ ଗାନ୍ଧିଜୀଙ୍କର ହିନ୍ଦୁତ୍ୱ ଚିନ୍ତାଧାରା ଉପରେ ଆଲୋଚନା କରି ଗାନ୍ଧିଜୀ ଜଣେ ଶ୍ରେଷ୍ଠ ହିନ୍ଦୁ ଥିଲେ ବୋଲି ମଧ୍ୟ କହିଥିଲେ ଏବଂ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଉପରେ ଆଲୋକପାତ କରିଥିଲେ। ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଶୁଭଶ୍ରୀ ପଣ୍ଡା ତାଙ୍କ ଅଭିଭାଷଣରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିବା ସହିତ ମହାବିଦ୍ୟାଳୟର ପ୍ରତିଷ୍ଠା ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପିକା ସାଧନା ମୁର୍ମୁ ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ପ୍ରଦୀପ ଚକ୍ରବର୍ତ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ।